ନମସ୍କାର, ଶୁଭ ସକାଳ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରିଚାଲନ୍ତୁ, ଫଳ ଈଶ୍ୱର ନିଶ୍ଚିତ ଦେବେ। କାରଣ ଆପଣ ମଞ୍ଜି ମାଟିରେ ପୋତିଲେ ସେ ମଞ୍ଜି ଦିନେ ନା ଦିନେ ଗଛ ହେବ। ଯଦି ମଞ୍ଜି ଭଲ ଅଛି, ମଞ୍ଜି ପଚି ଯାଇନି, ତେବେ ଆପଣଙ୍କ ଗଛ ନିଶ୍ଚିତ ଦିନେ ଆକାଶକୁ ଛୁଇଁବେ। ଏ ଆଶା ନେଇକି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 18/8/2018 ଶନିବାର, 1425 ସାଲ, 1940 ଶକାବ୍ଦ, 2075 ସମ୍ବତ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ। ଆଜି ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5ଟା 27 ମିନିଟ୍, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 6ଟା 12 ମିନିଟ୍। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ବୃଷ, ସିଂହ, କନ୍ୟା ରାଶିର ଆଜି ହେଉଛନ୍ତି ଘାତଚନ୍ଦ୍ର। ଆଜି ବିଶେଷ ଶୁଭ ମୁହୂର୍ତ୍ତ ଆସିବେ 10ଟାରୁ 1:06 ଭିତରେ ଏବଂ ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 8ଟା 40ରୁ 10ଟା 15 ଭିତରେ, ଯେଉଁ ସମୟ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ମୋଟେ ବି କରିବେ ନାହିଁ। ଇଏ ତ ଥିଲା ଆଜିର ପଞ୍ଜିକା ଦିନଚର୍ଯ୍ୟା ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ ସପୋର୍ଟ ଦେବ। କିଛି ଅର୍ଥର ଆଗମନର ଦିଗ ଆଜି ଦିନରେ ଦେଖାଯାଉଛନ୍ତି। କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନରେ ନିଜ ସହକର୍ମୀଙ୍କ ସହିତ କୌଣସି କଥାକୁ ନେଇକି ବଚସା ଘଟିପାରେ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ସହିତ ମତଭେଦ ହୋଇପାରେ। କିନ୍ତୁ ଆଜିର ଦିନରେ ନୂତନ ସମ୍ପର୍କ ଗଢ଼ି ତୋଳିବାର ସୂତ୍ରପାତ ହେବାର ସମ୍ଭାବନା ରହିଛନ୍ତି ଏବଂ ଆଜି ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ୍ ବି ରହିପାରେ। ଯେଉଁମାନେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରନ୍ତି, ସେମାନେ ଆଜି ଦିନଟିକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ ବୋଲି ଆଜିର ଗ୍ରହମାନଙ୍କ ସ୍ଥିତି ଯାହା କହୁଛନ୍ତି। ଏବଂ ଆଜି ଦିନରେ ଆଉ ଗୋଟେ ବଢ଼ିଆ କଥା ଆପଣଙ୍କ ସହିତ ଘଟିବ, ସେଇଠି ହେଲା କର୍ମପ୍ରାପ୍ତି, ନୂତନ କର୍ମପନ୍ଥା। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଲାଭପ୍ରଦ ରହିବ। ସେମାନେ ଆଜି ଦିନରେ ଭଲସେ ଉପଯୋଗ କରିବେ ଏବଂ ପାଠ ପଢ଼ାରେ ମନୋଯୋଗ ନିଶ୍ଚିତ ଭାବରେ କରୁଛନ୍ତି। ମେଷରାଶି ପାଇଁ ଦିନଟି ମିଶ୍ରିତ ରହିଲେ ମଧ୍ୟ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଙ୍କର ରହିବ। ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିବ, କାରଣ ଶୁକ୍ର କନ୍ୟା ରାଶିରେ ଏବଂ ଚନ୍ଦ୍ର ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି ଏବଂ କାର୍ଡ଼ ମଧ୍ୟ ସୁନ୍ଦର ଭାବରେ ଆପଣଙ୍କ ପାଇଁ ଭଲ କାର୍ଡ଼ ଶୋ କରୁଛନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଦୁଇଟି ଦିଗ ପ୍ରତି ବିଶେଷ ଭାବରେ ଇଫେକ୍ଟ ପକାଇବ। ପ୍ରଥମ ଦିଗଟି ହେଲା, ଆଜିର ଦିନରେ ଯଦି କୌଣସି ଜାଗାରେ ଆପଣଙ୍କର ଅର୍ଥ ପଡ଼ିକିରି ଅଛି, ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଯଦି କୌଣସି ଗୋଟିଏ କାର୍ଯ୍ୟ ଆପଣ ବାରମ୍ବାର ବାରମ୍ବାର ପ୍ରୟାସ କରିକି ହାରିଯାଇଛନ୍ତି, ସେଇ କାର୍ଯ୍ୟଟିକୁ କରିବା ପାଇଁ ଆଜିର ଦିନରେ ପ୍ରୟାସ କରନ୍ତୁ, ଈଶ୍ୱରଙ୍କ କୃପା ଲାଭ ହେବ ଏବଂ ଆପଣ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହୋଇପାରନ୍ତି। ଯଦି ଦୀର୍ଘ ଦିନ ଧରି କୌଣସି ବନ୍ଧୁଙ୍କ ସହିତ ବିବାଦ ଅଛି, ତାକୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ଆଜିର ଦିନରେ ପ୍ରୟାସ କରନ୍ତୁ, ସେ କାର୍ଯ୍ୟଟି ଆପଣଙ୍କର ଠିକ୍ଠାକ୍ ହେଇଯିବ। କିନ୍ତୁ ଛୋଟିଆ କଥା ଆପଣଙ୍କ ସହିତ ଆଜି ସତର୍କ ରହିବାର ଅଛି ଯେ ପତ୍ନୀଙ୍କ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଆଜି ଆପଣଙ୍କୁ ମାନସିକ ଆଘାତ ଦେଇପାରେ, ସତର୍କ ରହିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ଆଜିର ଦିନରେ ଆପଣ ବିଦେଶ ଯାତ୍ରାର ଯୋଗାଯୋଗ ରହିଛି ବା ବିଦେଶ ଯାତ୍ରା କରିବାର ସମ୍ଭାବନା ତିଆରି ହେବ। ଆଜିର ଦିନରେ ଆପଣ ଯାନବାହନ କିଣିବାର ଗୋଟେ ଅବସର ମିଳିବ। ଜମିବାଡ଼ି ବା ଭୂମି ପ୍ରାପ୍ତି ସଂକ୍ରାନ୍ତୀୟ କିଛି ଶୁଭ ଅବସର ଆଜିର ଦିନରେ ଆପଣ ପାଇପାରନ୍ତି। କିନ୍ତୁ ନିଜ ଲୋକ ଶତ୍ରୁତା ଆଚରଣ କରିବେ। ବ୍ଲଡ଼ ରିଲେଟେଡ୍ ରିଲେସନ୍ ଭିତରେ ତିକ୍ତତା ଆସିବ। ପରିବାର ଭିତରେ ଆପଣଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ଆପଣ କିଛି ନ କରିକି ଆପଣଙ୍କୁ କୌଣସି କଥାରେ ଫସିଯିବାକୁ ପଡ଼ିବ। ତେଣୁକରି ଆଜିର ଦିନରେ ଆପଣ ମିଶ୍ରିତ ଫଳ ହିଁ ପାଇବେ। ଆଜିର ଦିନଟିକୁ ଆପଣ ବାକ୍ସଂଯମରେ କାଟିବା ଭଲ, କାରଣ ଆପଣ ଏମିତି ଫ୍ରଷ୍ଟ୍ରେଟ୍ ହେବେ, ଏମିତି କିଛି କଥା କହିଦେବେ ଯେଉଁ କଥାକୁ ଆପଣ ନା ଫେରେଇ ଆଣିପାରିବେ ନା ତାକୁ କିଛି ସର୍ଟ ଆଉଟ୍ କରିପାରିବେ। ତ ଆଜି କଥା କହିଲା ବେଳେ, ଅନ୍ୟ ସହିତ ବାର୍ତ୍ତାଳାପ କଲାବେଳେ ଟିକେ ଶାଳୀନତା ବା ସଂଯମତା ଆଚରଣ କରିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଅବସର ଆଣିବ। ଦୀର୍ଘ ଦିନର ଏକ ତିକ୍ତତା, ଦୀର୍ଘ ଦିନର ତିକ୍ତ ସମ୍ପର୍କ, ଦୀର୍ଘ ଦିନର ଏକ ଅସାମଞ୍ଜସ୍ୟ କଥା ଆପଣଙ୍କ ପାଇଁ ଆଜି ଦୂରେଇ ଯିବ। ମୁଁ ଗୋଟେ ଛୋଟିଆ ଶବ୍ଦ ଆପଣଙ୍କ ପାଇଁ କହିବି ଯେ ଆଜି ଆପଣଙ୍କ ପାଇଁ ରାତି ପାହୁଛି, ଅନ୍ଧାର ଅପସରି ଯାଉଛି। ଦୀର୍ଘ ଦିନର ରାତି ଏକ ଅମା ଅନ୍ଧାର ଆପଣଙ୍କ ପାଇଁ ଦୂରେଇ ଯାଉଛି। ଏକ ସୁନ୍ଦର ଦିନ, ଏକ ସୁନ୍ଦର ସକାଳ ଆପଣଙ୍କୁ ଆଜିର ଦିନରେ ଅପେକ୍ଷା କରିଛି। ଆଜିର ଦିନରେ ଆପଣ ବହୁତ କିଛି ସୁନ୍ଦର ଖବର ବା ଶୁଭ ଖବର ପାଇବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରୁଥିଲେ, ଆଜି ସେମାନେ ଆପଣଙ୍କ ପାଖରେ ଆସିକି ଶରଣାପନ୍ନ ହେବେ ଏବଂ ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କ ଉପରେ ସାହାଯ୍ୟ, ଆପଣଙ୍କ ଉପରେ ନିର୍ଭର କରି ସେମାନେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବେ। ଆଜିର ଦିନରେ ପରିବାର ଭିତରେ ଲାଗିଥିବା ତିକ୍ତତା, ଆପଣଙ୍କୁ ଯେଉଁମାନେ ଭୁଲ ବୁଝୁଥିଲେ, ସେମାନେ ଆଜି ଠିକ୍ ହେଇଯିବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଏକ ସୁଅବସରର ଦିନ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ପୁରା ପରିବାର ସହିତ ମୌଜ ମଜଲିସ କରିବାର ଗୋଟିଏ ସୁନ୍ଦର ଅବସର ପାଇବେ। ସୁଖାଦ୍ୟ ଭୋଜନର ଅବସର ମିଳିବ।
କିଛି ଉପହାର ଉପଢୌକନ ପ୍ରାପ୍ତି ରହିଛି। ଆପଣ ଯାହା ଆଶା କରୁଥିଲେ, ଆପଣଙ୍କର ଅତି ଆପଣାର ବ୍ୟକ୍ତି ଆପଣଙ୍କର ଆଜି ତାହା ଉପହାର ପ୍ରଦାନ କରିପାରନ୍ତି। ଆଜିର ଦିନରେ ଆପଣ ଯଦି କିଛି ଶୁଭ ଚିନ୍ତା କରୁଛନ୍ତି, ଈଶ୍ୱରଙ୍କ ପାଦରେ ସେ ଶୁଭ କଥା ନିଶ୍ଚିତ ଭାବରେ ଆପଣଙ୍କ ସହିତ ଘଟିବ। ଦୂର ସମ୍ପର୍କୀୟ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହେଇପାରେ, କାରଣ ଆଜି ଦିନରେ ବନ୍ଧୁ ପ୍ରାପ୍ତି ବା ବନ୍ଧୁ ମିଳନର ଯୋଗ ରହିଛନ୍ତି। ଆଜିର ଦିନରେ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ତ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ଆଜି କିଛି ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। କିଛି ବିରୋଧୀ ବା ଯାହାକୁ ଆପଣ ବିରୋଧୀ ବୋଲି ଭାବୁଥିଲେ, ସେମାନେ ଆଜି ଆପଣଙ୍କର ଶରଣାପନ୍ନ ହେଇପାରନ୍ତି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ଯାହା ଯେଉଁ ସ୍ଥିତିରେ ଆପଣ ଅଛନ୍ତି, ସେ ସ୍ଥିତି ଆଜି ପରିବର୍ତ୍ତନ ହେବ। ଯେଉଁ ସ୍ଥିତିରେ ଆପଣ ଦୀର୍ଘ ଦିନ ଥିଲା, ଆପଣ ସେ ସ୍ଥିତିରେ ପରିବର୍ତ୍ତନ ହେବ। ଦୀର୍ଘ ଦିନ ଧରି ଯଦି ଆପଣଙ୍କ ଭିତରେ ଶାରୀରିକ ଅସୁସ୍ଥତା ଥିଲା, ସେ ଅସୁସ୍ଥତା ଅପସରି ଯିବ, ଆପଣ ନିଜେ ସୁସ୍ଥ ହେଇଯିବେ। ଏବଂ କୌଣସି ଏକ ସମସ୍ୟା ଯାହା ଦୀର୍ଘ ଦିନ ଧରି ଆପଣଙ୍କୁ ଏକ ମାନସିକ ଚାପ ଭିତରେ ରଖିଥିଲା, ସେ ମାନସିକ ଚାପ ଆଜିର ଦିନରେ ଦୂରେଇ ଯିବ। କେହି ଜଣେ ବନ୍ଧୁ ଆପଣଙ୍କୁ ବାରମ୍ବାର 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 କୌଣସି ଏକ ସମ୍ପର୍କ ପାଇଁ ଡିନାଏ କରୁଥିଲେ ବା ମନା କରୁଥିଲେ, ସେ ଯେ ଆପଣା ଛେ ଆପଣଙ୍କ ପାଖରେ ଧରାଦେବେ ଏବଂ ସେ ସମ୍ପର୍କ ନୂଆ ଭାବରେ ଗଢ଼ା ହେବ। ପତି ପତ୍ନୀ ଭିତରେ ଯଦି ଦୀର୍ଘ ଦିନ ହେଲା କଳହ ଲାଗି ରହିଥିଲା, ଆଜିର ଦିନରେ କୌଣସି ଏକ ମହିଳା ବନ୍ଧୁ ବା ଓମେନଙ୍କର ମିଡିଲ ମ୍ୟାନ୍ ଭାବରେ ପ୍ରବେଶ ଏବଂ ତାହା ସର୍ଟ ଆଉଟ୍ ହେବ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଜ୍ଞାନ, ଗାରିମା, ୱିଜଡମ୍ର ଦିନଟି ଆପଣମାନଙ୍କ ପାଇଁ, କାରଣ ଆଜିର ଦିନରେ ଆପଣ ଜ୍ଞାନ ପ୍ରାପ୍ତିର କଥା ରାଶିମାନେ କହୁଛନ୍ତି ଏବଂ ଟେରୋ କାର୍ଡ଼ ମଧ୍ୟ କହୁଛନ୍ତି। ଆଜି ହାୟର ଷ୍ଟଡି ପାଇଁ ଆପଣ ମନ ବଳେଇ ପାରନ୍ତି। କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେଇପାରନ୍ତି। କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଇଣ୍ଟରଭ୍ୟୁର ଶୁଭ ଫଳ ଆପଣଙ୍କୁ ଆଜି ମିଳିପାରେ। ଯଦି ଆପଣ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ତେବେ ଆଜିର ଦିନରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ ବା କିଛି ନୂଆ କାମ ମିଳିବ। ଆଜି ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଅନ୍ୟମାନଙ୍କ ପ୍ରଶଂସା ଆପଣଙ୍କ ଭିତରେ ଏକ ନୂତନ ଆଶା, ନୂତନ ଉଦ୍ଦୀପନା ଭରିଦେବ। ଆଜିର ଦିନରେ ଆପଣ ବେଶୀ ରୋମାଣ୍ଟିକ୍ ରହିବେ ଏବଂ ବେଶୀ ଲକ୍ଜରିୟସ୍ ରହିବେ। ଅନ୍ୟମାନଙ୍କ ସାହାଯ୍ୟ, ଅନ୍ୟମାନଙ୍କ ସହାନୁଭୂତି, ଅନ୍ୟମାନଙ୍କ ତାଳି ଆପଣଙ୍କୁ ଆଜି ଅଭିଭୂତ କରିବ। ଜାଣିବା ବିଚାର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଲଗ୍ନସ୍ଥ ଚନ୍ଦ୍ର, ତୃତୀୟସ୍ଥ ମଙ୍ଗଳ, ଅବଶ୍ୟ କେତୁଯୁକ୍ତ ଅଛନ୍ତି, କିନ୍ତୁ ଆଜିର ଦିନରେ ମୁଁ ବାରମ୍ବାର ଆପଣଙ୍କୁ କହେ ଯେ ଭାତୃ ବିବାଦର ସମୟ ଗୋଟିଏ ଚାଲିଛନ୍ତି ଆପଣଙ୍କ ପାଇଁ, କିନ୍ତୁ ଆଜିର ଦିନରେ କହିବି ଯେ ବିରୋଧୀ ଆପଣଙ୍କ ପାଦ ମଞ୍ଚାଳନ କରିବେ ବା ଆପଣଙ୍କ ପାଦ ସ୍ପର୍ଶ କରିବେ। ବିରୋଧାଭାସ ଯେଉଁମାନେ କରୁଥିଲେ, ସେମାନେ ପଛରେ ତ ବିରୋଧାଚରଣ କରିବେ, କିନ୍ତୁ ଆପଣଙ୍କ ଆଗରେ ଆପଣଙ୍କୁ ସଲାମ କରିବାକୁ ପଛେଇବେନି। ଆଜିର ଦିନରେ ଆପଣଙ୍କ ପାଇଁ ଏକ ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି ଏବଂ କିଛି ଆଶା ସଫଳ ହେବାର ଯୋଗ ମଧ୍ୟ ରହିଛନ୍ତି। ବିଗତ ଦିନ ଧରି ଯେଉଁମାନେ ଆପଣଙ୍କର ଶତ୍ରୁତା ଆଚରଣ କରୁଥିଲେ, ଆଜି ସେମାନେ ଆପଣଙ୍କର ଚରଣ ସ୍ପର୍ଶ କରିବେ ବା ଆପଣଙ୍କର ଶରଣାପନ୍ନ ହେବାକୁ ଇଚ୍ଛା ରଖିବେ, ଯାହା ଆପଣଙ୍କୁ ଅଭିଭୂତ କରିବ। କିନ୍ତୁ ସବୁ ପରେ ବି ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି ବା ଯେଉଁମାନଙ୍କ କଥାରେ ଆପଣ ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ। ପାର୍ଟନରସିପ୍ କାରବାରରେ ନ ପଶିବା ପାଇଁ ଆଜିର ଦିନରେ ମୁଁ ତ ଆଡ଼ଭାଇସ୍ ଦେବି। ଜାଣିବା ଏବେ ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ସତର୍କ ରହିଲା ଭଳି ଦିନଟିଏ, କାରଣ ଆଜିର ଦିନରେ ଆପଣ ଅପଦସ୍ଥ ହେଇପାରନ୍ତି, ଆପଣଙ୍କୁ କେହି ଅପଦସ୍ଥ କରିପାରେ। ଆପଣଙ୍କ ପାଇଁ ଅପବାଦର ଦିନଟିଏ ଆଜି ରହିଛନ୍ତି। ଆପଣଙ୍କ ପାଇଁ ଆଜିର ଦିନରେ କିଛି ଆର୍ଥିକ କ୍ଷତି, ଆର୍ଥିକ ଯେଉଁଟାକୁ କହନ୍ତି ଧ୍ୱଂସ ହେଇଯିବା ଭଳି ବା କିଛି ଅର୍ଥ ବାଜ୍ୟାପ୍ତି ହେଇଯିବା ଭଳି କଥା ରହିଛି। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ, ଚୋରି ଏମିତି କିଛି କଥା ରହିଛନ୍ତି। ଲଙ୍ଗ ଡ୍ରାଇଭ୍ରେ ଯିବେ ନାହିଁ, ଏକୁଟିଆ କୌଣସି ଜାଗାକୁ ଯିବେ ନାହିଁ, ଅତି ଆବଶ୍ୟକ ନ ପଡ଼ିଲେ ଆପଣ ବାହାରକୁ ଯିବେ ନାହିଁ। ଟିକେ ମାନସିକ ସନ୍ତୁଳନତା ଆପଣ ରଖିବେ ଏବଂ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାଠୁ ଆରମ୍ଭ କରି ପରିବାର ଲୋକ ଆପଣଙ୍କୁ କାଠଗଡ଼ାରେ ନେଇ ଛିଡ଼ା କରିଦେବେ। ଆପଣ କିଛି ନ କରିକିରି ବି ଆପଣ ଇଚ୍ଛା ବିରୁଦ୍ଧରେ ଏମିତି କିଛି କାର୍ଯ୍ୟ କରିବେ ଯେଉଁଥିପାଇଁ ପରିବାର ଲୋକଙ୍କ ପାଖରେ ଆପଣ ଦୋଷୀ ସାବ୍ୟସ୍ତ ହେବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ଏକ ସୁନ୍ଦର ଦିନଟିଏ, ମିଶ୍ରିତ ଫଳ ଦେଲେ ମଧ୍ୟ ଆଜିର ଦିନରେ ଦୀର୍ଘ ଦିନ ଧରି ଲାଗିଥିବା ସମ୍ପତ୍ତି ବାଡ଼ି ବା ଜମିବାଡ଼ି ବିବାଦୀୟ ମାମଲାର ଅନ୍ତ ଘଟିପାରେ ବା ସମାଧାନର ସୂତ୍ର ଦେଖାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯଦି ଦୀର୍ଘ ଦିନ ଧରି ନିଜର ଅନମ୍ୟାରିଡ୍ ଲାଇଫକୁ ମ୍ୟାରିଡ୍ ଲାଇଫକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ କିମ୍ବା ଅଭିଭାବକ, ଆଜିର ଦିନରେ ସେ ଆଶା ସଫଳ ହୋଇପାରେ। ଆପଣଙ୍କ ଘରର ପୂର୍ବ ଦିଗରୁ କେହି ଜଣେ ବନ୍ଧୁ ବା କେହି ଜଣେ ଆଗନ୍ତୁକ ଆପଣଙ୍କ ପାଇଁ ଶୁଭ ଖବର ଆଣିକିରି ଆସିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଏକ ସୁନ୍ଦର କର୍ମସନ୍ଧାନର କଥାଟିଏ ଦେଖାଯାଉଛନ୍ତି। ଯଦି ଆପଣ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି ବା କମ୍ପ୍ୟୁଟର ସାଇନ୍ସକୁ ନେଇ ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କର ଗୋଟେ ଟ୍ରାଭେଲ ଏଜେନ୍ସି ରହିଛନ୍ତି ବା ଗାଡ଼ି ଘୋଡ଼ାକୁ ନେଇକରି ବିଜନେସ୍, ଆପଣ ଲାଭବାନ ହେବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ପୁରା ଧର୍ମାତ୍ମା ପାଲଟି ଯିବେ। ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ସହାନୁଭୂତି ପ୍ରଦର୍ଶନ କରିବା, ନିଜ କଥା ପରେ ଚିନ୍ତା କରି ଅନ୍ୟମାନଙ୍କ କଥା ଆଗ ଚିନ୍ତା କରିବା, ଏସବୁ କଥା ଆଜି ଆପଣଙ୍କ ଭିତରେ ରହିବ ଏବଂ ଆପଣ ଚେଷ୍ଟା ନ କରିକିରି ବି ଆପଣଙ୍କ ପାଇଁ ଆଜି ସହଯୋଗର ହାତ ଅନ୍ୟମାନେ ବଢ଼େଇବେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ନ ଜାଣିକି ବା ଆପଣ ଜାଣିନାହାନ୍ତି, କିନ୍ତୁ ଏମିତି କିଛି ଶୁଭ ଖବର, ଏମିତି କିଛି ଅଦ୍ଭୁତ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଦୂରସ୍ଥ ବନ୍ଧୁ, ଦୂରସ୍ଥ ଭାଇ କିମ୍ବା ଦୂରସ୍ଥ ପୁତ୍ର କନ୍ୟା ଯିଏ ଅବସ୍ଥାପିତ ହେଇଛନ୍ତି ବାହାରେ, ସେମାନଙ୍କ ସମ୍ପର୍କିତ ବା ସେମାନଙ୍କୁ ନେଇକି ଏମିତି କିଛି ଶୁଭ ଖବର ଆଜି ଆପଣ ଶୁଣିବେ, ଯେଉଁଥିପାଇଁ ଆପଣ ଆନନ୍ଦରେ ନାଚି ଉଠିବେ। ଆଜିର ଦିନଟି ଆପଣଙ୍କୁ ଅନେକ କିଛି ଶୁଭ ଖବର ପ୍ରଦାନ କରିବ ଏବଂ ସପରିବାରେ ଆପଣ ବୋଧହୁଏ ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ଜାଣିବା ଏବେ ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର ଦିନଟିଏ ରହିବ, କିନ୍ତୁ ଦିନଟିକୁ ଜଗିକିରି କାଟିବା ତ ନିଶ୍ଚିତ ଭାବରେ ଦରକାର। ଆଜିର ଦିନରେ କିଛି ଅର୍ଥ ଆପଣ ପାଇବେ, ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଦୀର୍ଘ ଦିନର କିଛି କଥା ଯାହା ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ତାହା ହେବା ପାଇଁ କିଛି ରାସ୍ତା ଉନ୍ମୁକ୍ତ ହେବ ଏବଂ ଆଜିର ଦିନରେ ଅନ୍ଧାର ଉପରୁ ପରଦା ମଧ୍ୟ ହଟିପାରେ ବା ଆପଣଙ୍କୁ କାଠଗଡ଼ାରେ ଯେଉଁମାନେ ଛିଡ଼ା କରୁଥିଲେ, ସେମାନେ ଆଜି ଆପଣଙ୍କ ସହଯୋଗ କରିପାରନ୍ତି ବା ଆପଣଙ୍କୁ ସମର୍ଥନ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ଆସନ୍ତାକାଲି ବିରୋଧ କରୁଥିଲେ, ସେମାନେ ଆଜିର ଦିନରେ ଆପଣଙ୍କୁ ସପକ୍ଷବାଦୀ ହଠାତ୍ ପାଲଟିଯିବେ। ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ଆଜିର ଦିନରେ ସୁନ୍ଦର ସୁନ୍ଦର ସର୍ଜନାତ୍ମକ ଚିନ୍ତା ଚେତନା ଭିତରେ ହଜିଯାଇପାରନ୍ତି ଏବଂ ଅନ୍ୟମାନଙ୍କୁ ଅଭିଭୂତ କରିପାରନ୍ତି। ଏବେ ସମୟ ହେଉଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶନିବାର। ଶନିବାର ହେଉଛନ୍ତି ଶନି ଭଗବାନଙ୍କର ଦିନ। ତେବେ ଆଜି ଦିନରେ ଏକ ବିଶେଷ ଉପାୟ ମୁଁ ଆପଣଙ୍କୁ କହୁଛି। ଗୋଟେ ଛୋଟିଆ ଆପଣ ନୂଆ ଏବଂ ଛୋଟ ଲୁହାର ଗ୍ଲାସଟିଏ ବା ଲୁହାର ପାତ୍ରଟିଏ ବା ଲୁହାର ଗିନାଟିଏ ଆଣନ୍ତୁ। ସେଇଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ସୋରିଷ ତେଲ ଭରି ଦିଅନ୍ତୁ ଏବଂ ସେ ସୋରିଷ ତେଲରେ ନିଜର ଛାଇ ବା ନିଜର ମୁହଁକୁ ଦର୍ଶନ କରନ୍ତୁ 3 ଥର। ତାପରେ ଆପଣ ନିଜ ମୁଣ୍ଡ ଚାରିପଟ ସେ ଗିନାଟିକୁ ବୁଲେଇ ଦିଅନ୍ତୁ। ବୁଲେଇ ସାରିବା ପରେ ତାକୁ ଆପଣ ଶନି ମନ୍ଦିର ପାଖରେ କିମ୍ବା ଶିବ ମନ୍ଦିର ପାଖରେ କିମ୍ବା ମା ଦକ୍ଷିଣକାଳୀ ବା କୌଣସି ବି ଦେବୀ ମନ୍ଦିର ପାଖରେ ଥିବା ଯେଉଁମାନେ ଭିଖାରୀ ବ୍ୟକ୍ତିଙ୍କୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପ୍ରକୃତରେ ଦରିଦ୍ର, ସେଇମାନଙ୍କ ଭିତରୁ ଜଣଙ୍କୁ ଯଦି ଆପଣ ଦାନ କରିଦେଇ ପାରିବେ, ତେବେ ଶନି ଭଗବାନଙ୍କର